ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁରୀ ସମୁଦ୍ର କୂଳରେ ଅଛୁ। କିଭଳି ଭାବରେ ମାହୋଲ ରହିଛି, ଭକ୍ତମାନେ କିଭଳି ଭାବରେ ଆସିକିରି ଏ ମହୋଦଧିରେ ଡଙ୍ଗା ଭସାଣ କରୁଛନ୍ତି ଆପଣ ଦେଖିପାରୁଥିବେ। ଏବଂ ଆମେ ଯଦି କହିପାରିବା ଯେ ଆଜି ମଧ୍ୟ ଯେଉଁ ହବିଷ୍ୟାଳୀମାନେ ଯେଉଁ କାର୍ତ୍ତିକ ମାସରେ ବ୍ରତ କରିଥାନ୍ତି, ସିଏ ମଧ୍ୟ ଆଜି ତାଙ୍କର ସେଇ ବ୍ରତ ଶେଷ ମଧ୍ୟ ହେଉଛି। ଆଉ ଏଇ ମହୋଦଧି କୂଳରେ ସେମାନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବାଲୁକା ସ୍ତୂପ କରିକିରି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ କଥା ହେବା। ମା, ଆପଣ କୋଉଠୁ ଆସିଛନ୍ତି?
ଆମେ ଏଇ ପୁରୀରୁ, ତଳମାଳି ସାହିରୁ।
ଆଚ୍ଛା, କ'ଣ ଗୋଟେ କିମ୍ବଦନ୍ତୀ ରହିଛି, କାର୍ତ୍ତିକ ମାସ ଯେତେବେଳେ ସରିଯାଏ ବା ବ୍ରତ ସରିଯାଏ, ତାପରେ ଆସିକିରି ଯୋଉ ଶେଷ କରାଯାଏ, କେମିତି କ'ଣ କରାଯାଏ?
ଆମେ ତ ଏମିତି କାର୍ତ୍ତିକ ମାସ ମାସକ ଯାକ ହବିଷ ଭଳି ପାଳିକିରି ସାଧା ଖାଇକିରି ଥାଉ। ଆଉ ପୂର୍ଣ୍ଣିମା ଦିନ ଶେଷ ଦିନ ହେଲା ମହୋଦଧିରେ ଡଙ୍ଗା ଛାଡ଼ିକିରି ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଯାଉ।
ଆଚ୍ଛା, କିନ୍ତୁ ଏଠି ଦୁଇଟି ପୁଣ୍ୟ ଆଜି ମିଳିଥାଏ। ଗୋଟେ ହେଉଛି ଏଠି ଡଙ୍ଗା ଭସାଣ ଏବଂ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ।
ଦର୍ଶନ ସେ ତ ଭାଗ୍ୟରେ ଥିଲେ ସେତକ ଆମକୁ ମିଳେ ଆଉ।
ଆଚ୍ଛା, ମା କ'ଣ କହିବେ, କିଭଳି ଦେଖୁଛନ୍ତି?
ତଳମାଳି ସାହିରୁ ଆସିଛୁ। ମାସ ଯାକ ଇଏ କରିକି ଓଷା ଛାଡ଼ିକିରି ଆଜି ନିଆଁରେ ଡଙ୍ଗା ଛାଡ଼ିବାକୁ ଆସିଲୁ ଆଉ।
କ'ଣ ସବୁ ଡଙ୍ଗା ଯେତେବେଳେ ଛଡ଼ାଯାଏ, ସେତେବେଳେ ଗୋଟେ କହନ୍ତି କ'ଣ?
ଅକା ମା ପୋଇ ପାନ ଗୁଆ ଖାଇ, ମାସକ ଧର ମୋର ପାନ ଗୁଆ ତୋର।
ଆଚ୍ଛା, କେମିତି ଲାଗୁଛି ମାନେ ଏଇ ଯୋଉ ମାହୋଲ କିଭଳି?
ଭଲ, ବହୁତ ଭଲ ଲାଗୁଛି।
ମା କ'ଣ କହିବେ?
କ'ଣ କହିବି, କାର୍ତ୍ତିକ ମାସର ମାହାତ୍ମ୍ୟ କଥା କହିବି। ଆଉ ମାସକ ଯାକ ଯାହା ଇଏ ପୂଜା ଅର୍ଚ୍ଚନା କରିଥିବ, ପୂର୍ଣ୍ଣମୀ ଦିନ ସେଇଟା ଶେଷ କରାଯାଏ। ଆଉ ଡଙ୍ଗା ଭସେଇଲା ବେଳେ କୁହାଯାଏ, ଅକା ମା ବହି ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର, ଏମିତି କହିକି ଡଙ୍ଗା ଭସାଯାଏ ଆଉ।
ଆଚ୍ଛା, କାର୍ତ୍ତିକ ମାସ ସରିଯାଉଛି ତ ପୁଣି ଏ କଣ ମାନେ ତାପରେ କ'ଣ ସବୁ?
ପୁଣି ଆଉଥରେ ବଞ୍ଚିଲେ ବର୍ଷେ ଯାଇକି ଆଉଥରେ ବର୍ଷକରେ ପୁଣି ଏମିତି କାର୍ତ୍ତିକ ଆସିବ, ପୁଣି ଏମିତି ଆମ ଇଏ କରିବା କଥା ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆମର ଜଣେ ଅଟୋ ଡ୍ରାଇଭର ଅଛନ୍ତି, ଯିଏକି ଏ ଯୋଉ ବୟସ୍କ ମା ମାଉସୀ ମାନେ ଅଛନ୍ତି, ତାଙ୍କୁ ନେଇକିରି ଆସୁଛନ୍ତି, ଧରିକି ନେଇକିରି ଆସିକିରି ସମୁଦ୍ର କୂଳରେ ଛାଡୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ କିଭଳି। ଆଜ୍ଞା, କ'ଣ କହିବେ?
ଆଜ୍ଞା, ଅଟୋ ବନ୍ଦ ଆମ କୋଉଠି ଟାଉନ ହଲ୍ ପାଖରେ ଅଟୋ ଛାଡ଼ି ତିନିଟା ବୁଢ଼ୀ ଜାଣିପାରିବେନି ତାଙ୍କ ଘର କୋଉଠି, ଆସ୍କରେ ଅଛନ୍ତି। ମୁଁ କହିଲି, ମା, ଆମର ପଇସା ଦରକାର ନାହିଁ, ଆପଣ ଯାହା ଦେବେ ମୁଁ ଖୁସି। ତ ନେଇକି ଦୀପ ଜାଳିବେ, ପାଣି ଛିଟିବେ, ନେଇକି ଛାଡ଼ିବେ ଆମ ଆପଣଙ୍କ ସାଙ୍ଗରେ, ମୋର ଏତିକି ଲକ୍ଷ ଟଙ୍କା।
ଆଚ୍ଛା।
ଆଜ୍ଞା।
ମାନେ ଭଡା ନେଲେନି?
ଆଜ୍ଞା।
ଆଉ ସେମିତି ମାଉସୀ
ଆଜ୍ଞା। ତାଙ୍କ ଖୁସିରେ ସେ ଯାହା ଦେବେ। ଆଜ୍ଞା।
ଆଚ୍ଛା, ତଥାପି ମାନେ ଏମିତି ମାନେ ସକାଳୁ ଆରମ୍ଭ କରିଦେଇଛନ୍ତି ନା କେମିତି?
ଆଜ୍ଞା, ସବୁ ଭବାନୀ କରୁଛି। ବା ମାନେ କହିଲେ 100 ଟଙ୍କା ଦେବୁ। ଆସିଲେ କୋଉଠି କହିଲେ ଆଜ୍ଞା, ଆସିଲେ ନରେନ୍ଦ୍ର ପୋଖରୀ। ସେ ପୋଖରୀ ପାଖରୁ ଆଜ୍ଞା ଆସିଲେ, ଆମ ଘର ନରେନ୍ଦ୍ର ପୋଖରୀ ଆସିଲେ, କହିଲେ ମା, ଆମେ ଟିକେ ଦର୍ଶନ କରିବୁ, ଦର୍ଶନ କରି ଦୀପ ଜାଳିବୁ, ପାଣି ଛିଞ୍ଚି ଆସିବୁ।
ଆଚ୍ଛା, ଠିକ ଅଛି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଡଙ୍ଗା ପ୍ରସ୍ତୁତ କରାହେଉଛି ଏବଂ ଏଠୁ ଡଙ୍ଗାକୁ ନେଇକରି ସମୁଦ୍ରରେ ଭସାଇବେ। ଆପଣ ଦେଖିପାରୁଥିବେ ଛୋଟ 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 ପିଲାମାନେ ମଧ୍ୟ କିଭଳି ଭାବରେ ତାଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି, ଧାର୍ମିକ ଚିନ୍ତାଧାରା ରହିଛି, ସେମାନେ ଏଇ ଡଙ୍ଗାକୁ ମାନେ ଭସେଇକିରି ପୁଣ୍ୟ ଅର୍ଜନ କରିବେ। ତେଣୁ ସିଧା ଆମେ କଥା ହେବା। ଆଜ୍ଞା, କୋଉଠୁ ଆସିଛନ୍ତି ଭାଇ?
ବହୁତ ବହୁତ।
ବୌଦ୍ଧରୁ ଏତେ ଦୂରରୁ ଆସିଛନ୍ତି?
ହଁ।
ମାନେ କଣ, ମାନେ ଆଉ ଏଠି ସକାଳୁ କେବଳ ଡଙ୍ଗା ଭସେଇବେ ନା?
ଡଙ୍ଗା ଭସାଇବା ପାଇଁ।
ଡଙ୍ଗା ଭସେଇବେ?
ହଁ।
ଆଜି ମହାପ୍ରଭୁଙ୍କର ସୁନାବେଶ ଅଛି।
ଦେଖିବା।
ଦେଖିବେ?
ହଁ।
ଆଚ୍ଛା, କେତେ ଜଣ ଆସିଛନ୍ତି ଆପଣ?
ଆମେ 7 ଜଣ।
ଆଚ୍ଛା, ଇଏ ସବୁ ଡଙ୍ଗା କଣ ଏଇଠି ସବୁ କିଣିଛନ୍ତି ନା?
ଏଇଠି।
ଆଚ୍ଛା।
ହଁ। ଏଇଠି।
ଆଚ୍ଛା, ସବୁ ସାଙ୍ଗ ଆସିଛନ୍ତି ନା?
ସାଙ୍ଗ ଆସିଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭକ୍ତିମୟ ପରିବେଶ ରହିଛି ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ଆନନ୍ଦ ରହିଛି ଏବଂ ଭକ୍ତିଭାବ ରହିଛି। ଆପଣ ଦେଖିପାରୁଥିବେ ମହୋଦଧିଙ୍କର କିଭଳି ଭାବରେ ସ୍ଥିତି ରହିଛି, କାରଣ ଆପଣ ଜାଣିଛନ୍ତି ଯୋଉ ପୂର୍ଣ୍ଣିମା ପାଇଁ କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଯୋଉ ଆମେ କହିପାରିବା ହଜାର ହଜାର ଭକ୍ତ ବା ଲକ୍ଷ ଲକ୍ଷ ଭକ୍ତ ଆମେ କହିପାରିବା ବର୍ତ୍ତମାନ ସମୁଦ୍ରରେ ସ୍ନାନ କରୁଛନ୍ତି ଏବଂ ଡଙ୍ଗା ଭସାଉଛନ୍ତି ଏବଂ ବାଣ ଫୁଟା ଯାଉଛି। ଏବଂ।
ଏବଂ ଅନେକ ମୌଜ ମଜଲିସ କରିକିରି ଏ କାର୍ତ୍ତିକ ମାସକୁ ସେମାନେ ବିଦାୟ ଦେଉଛନ୍ତି। କିଭଳି ପରିବେଶ ରହୁଛି ଏବଂ ମହିଳାମାନେ ଏବଂ ଯେଉଁମାନେ କି ବାହାର ଟୁରିଷ୍ଟ ମାନେ ମଧ୍ୟ ସେ ଆସିଛନ୍ତି ଏବଂ କିଭଳି ଭାବରେ ଏଇ କାର୍ତ୍ତିକ ବ୍ରତକୁ ଅତି ସୁନ୍ଦର ଭାବରେ। ମା, କ'ଣ କହିବେ? ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଦେଖୁଛନ୍ତି ଏଇ ମହୋଦଧି କୂଳରେ କିଭଳି ଭାବରେ ପରିବେଶ ରହିଛି।
ମୋ ନାଁ ସ୍ୱର୍ଣ୍ଣମଞ୍ଜରୀ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ପୁରୀର।
ଆଚ୍ଛା, କ'ଣ କହିବେ ଆଜି?
Red cross road. ଆଜି କାର୍ତ୍ତିକ ପୂର୍ଣ୍ଣମୀ ଶେଷ ହେଇଯାଉଛି, ବିଦାୟ ନେବାକୁ ଯାଉଛି। ତେଣୁ ଆକା ବଇ ମା କହିକିରି, ଆକା ମା ବଇ କହିକିରି ଆଜି ଆମେ ବୋଇତ ଭସାଇବାକୁ ସମୁଦ୍ର କୂଳକୁ ଆସିଛୁ। ତାପରେ ଅନ୍ଧାରରେ ଆସି ଉଜ୍ଜଳ ଯାଅ। ଅମାବାସ୍ୟା ଦିନ ଅନ୍ଧାରରେ ଆସନ୍ତି, ପୂର୍ଣ୍ଣମୀ ଦିନ ଯାଆନ୍ତି ଆଲୁଅରେ। ପରିବେଶ ତ ପ୍ରବଳ ଲୋକ ହେଇଛନ୍ତି, ଜନସମୁଦ୍ର ହେଇଯାଇଛି ପୁରା। ଆଉ ବହୁତ ଖୁସି ଲାଗୁଛି, ବହୁତ ଭିଡ଼ ବି ହେଇଛି।
ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମେ ପୁରୀ ଯିବୁ, ମହୋଦଧିରେ ଡଙ୍ଗା ଭସେଇବୁ ଏବଂ ମହାପ୍ରଭୁଙ୍କ ସୁନାବେଶ ଦେଖିବୁ।
ସ୍ନାନ କରିବୁ। ହଁ।
ଆପଣ କେମିତି ଭାବୁଛନ୍ତି ଯେ?
ହଁ, ପ୍ରାୟ ଲୋକଙ୍କର ବହୁତ ଇଚ୍ଛା ଥାଏ, କମ୍ ଖର୍ଚ୍ଚରେ ବି ପୁରୀ ଆସି ବୁଲି ଯାଆନ୍ତି। ସୁନାବେଶ ଆଜି ଠାକୁର ହୋଇଛନ୍ତି, ସୁନାବେଶ ବି ଦର୍ଶନ କରିକିରି ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ସମସ୍ତେ କାର୍ତ୍ତିକ ମାସକୁ ବିଦାୟ ଦେଉଛନ୍ତି ଏବଂ ଏଠି ଡଙ୍ଗା ଭସେଇବେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ସୁନାବେଶ ଦର୍ଶନ କରିବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।